ବନ ବିଭାଗ ପକ୍ଷରୁ ପାରାଦୀପର ପିପିଏଲ୍ ପରିସର ଓ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଛି ବାର୍ଷିକ ପକ୍ଷୀ ଗଣନା କାର୍ଯ୍ୟକ୍ରମ। କୁଜଙ୍ଗ ବନଖଣ୍ଡ ଓ ରାଜନଗର ବନଖଣ୍ଡର ମିଳିତ ସହଯୋଗରେ ଚାଲିଛି ଚଳିତ ବର୍ଷର ପକ୍ଷୀ ଗଣନା କାର୍ଯ୍ୟକ୍ରମ। ବିଗତ ବର୍ଷମାନଙ୍କରେ ପାରାଦୀପର ବିଭିନ୍ନ ଅଞ୍ଚଳରେ ବିଦେଶାଗତ ବିଭିନ୍ନ ପ୍ରଜାତିର ପକ୍ଷୀମାନଙ୍କ ଆଗମନ ହୋଇଥିବା ଜଙ୍ଗଲ ବିଭାଗ ଦ୍ୱାରା କରାଯାଇଥିବା ଗଣନାରୁ ଜଣାପଡ଼ିଥିବା ବେଳେ ଚଳିତ ବର୍ଷ ବିଦେଶାଗତ ପକ୍ଷୀ ସଂଖ୍ୟା ବୃଦ୍ଧି ପାଇବା ସହିତ ଭାରତବର୍ଷର ବିଭିନ୍ନ ଅଞ୍ଚଳରୁ ପାରାଦୀପକୁ ପକ୍ଷୀ ଆଗମନ ବୃଦ୍ଧି ପାଇଥିବା ନେଇ ବନ ବିଭାଗ ତରଫରୁ ପ୍ରାରମ୍ଭିକ ଆକଳନ କରାଯାଇଛି। ପାରାଦୀପ ପିପିଏଲ୍ ପରିସରରେ ଥିବା ଜଳାଶ୍ରୟମାନଙ୍କରେ ପକ୍ଷୀମାନଙ୍କ ପାଇଁ ଅନୁକୂଳ ପରିବେଶ ଓ କଡ଼ା ସୁରକ୍ଷା ଦୃଷ୍ଟିରୁ ପ୍ରତ୍ୟେକ ବର୍ଷ ବିଭିନ୍ନ ପ୍ରଜାତିର ପକ୍ଷୀଙ୍କ ଆଗମନ ସହିତ ପିପିଏଲ୍ ପରିସରରେ ଥିବା ଜଳଭଣ୍ଡାରମାନଙ୍କରେ ପକ୍ଷୀ ବଂଶ ବୃଦ୍ଧି ପାଇବାରେ ସହାୟକ ହୋଇଥାଏ। ପିପିଏଲ୍ ପରିସରରେ ବିଶେଷ କରି କଟନଟିଲ୍, ବିଭିନ୍ନ ପ୍ରଜାତିର kingfisher, purple swamphen, wood sandpiper, common duck, marsh sandpiper, grey pelican ସହିତ ଅନେକ ପ୍ରଜାତିର ବିଦେଶାଗତ ପକ୍ଷୀମାନଙ୍କୁ ଦେଖିବାକୁ ମିଳିଥାଏ। ଚଳିତ ବର୍ଷର ପକ୍ଷୀ ଗଣନା କାର୍ଯ୍ୟକ୍ରମରେ କୁଜଙ୍ଗ ବନାଞ୍ଚଳର 8 ଜଣିଆ ଟିମ୍ ପିପିଏଲ୍ ପରିସରରେ ପକ୍ଷୀ ଗଣନା କାର୍ଯ୍ୟକ୍ରମକୁ ତଦାରଖ କରୁଥିବା ବେଳେ ଜଗତସିଂହପୁର ଜିଲ୍ଲାରେ ପାଞ୍ଚୋଟି ସ୍ଥାନରେ ଏହି ପକ୍ଷୀ ଗଣନା କାର୍ଯ୍ୟକ୍ରମ ଚାଲୁ ରହିଥିବା ନେଇ ବନ ବିଭାଗ ଅଧିକାରୀ ପ୍ରକାଶ କରିଛନ୍ତି। ତେବେ ଆଜି ସକାଳଠାରୁ ଏହି ପକ୍ଷୀ ଗଣନା କାର୍ଯ୍ୟକ୍ରମ ଚାଲୁ ରହିଥିବା ବେଳେ ଦିନ 12ଟା ପର୍ଯ୍ୟନ୍ତ ଗଣନା କାର୍ଯ୍ୟ ଶେଷ ହେବା ନେଇ କୁଜଙ୍ଗ ବନଖଣ୍ଡ ଅଧିକାରୀ କହିଛନ୍ତି।
ରଞ୍ଜନ କୁମାର ମିଶ୍ର, ରେଞ୍ଜ ଅଫିସର, କୁଜଙ୍ଗ। ଆମର ପାଞ୍ଚଟା ସେଗମେଣ୍ଟ କରାହେଇଛି। ଗୋଟେ ପିପିଏଲ୍ ପାରାଦୀପରେ ଦୁଇଟା ଅଛି, ଆଉ ଗୋଟେ ବନ୍ଦର ଅଛି, ଆଉ ଗୋଟେ ଚଢ଼ାଇ ତଣ୍ଡା ଅଛି, ଆଉ ଗୋଟେ ହାୱାଖାନାରେ ଅଛି। ଆଉ ସମୁଦାୟ ଆମର 20 ଜଣ ଷ୍ଟାଫ୍ ନିୟୋଜିତ ହେଇଛନ୍ତି। ଆଉ ସବୁ କ୍ଷେତ୍ରରେ ବର୍ତ୍ତମାନ ଅଲରେଡ଼ି ବାର୍ଡ ସେନ୍ସସ୍ କାର୍ଯ୍ୟକ୍ରମ ଚାଲୁ ହେଇଗଲାଣି। ହଁ, ଚଳିତ ବର୍ଷ ଶୀତ ଟିକେ ଭଲ ଅଛି। ପକ୍ଷୀଙ୍କ ସଂଖ୍ୟା ଟିକେ ଆଭରେଜ ଆର ବର୍ଷ ଠାରୁ ଅଧିକା ନିଶ୍ଚିତ ଭାବରେ ହେବ ବୋଲି ଆମେ ଆଶା କରୁଛୁ। ଚାଲିଛି ତ, ଦେଖାଯାଉ କ'ଣ ହଉଛି। ଆଜି ଗୋଟେ ଦିନ ଚାଲିବ ଆମର, 5:30ରୁ 12ଟା ପର୍ଯ୍ୟନ୍ତ କରାହଉଛି।
ରାଜୀବ ଲୋଚନ ପାଣିଗ୍ରାହୀ। ଆମେ ଏବେ ବର୍ତ୍ତମାନ ପିପିଏଲ୍ ପରିସରରେ ଅଛୁ। ବର୍ତ୍ତମାନ ପକ୍ଷୀ ଗଣନା ଆରମ୍ଭ ହୋଇଛି ଆମର। ସେଥିରେ ଆମେ ବର୍ତ୍ତମାନ ଏଇଠି ବହୁତ ପକ୍ଷୀ ଆସନ୍ତି। ଆମେ କିଛି ସ୍ପେସିସ୍ ଦେଖିଛୁ, ଏବେ ତ ଆରମ୍ଭ ହେଇଛି। ଫେରୁଜିନସ୍ ପୋଚାର୍ଡ ଦେଖିଛୁ, ଲିଟିଲ କର୍ମୋରାଣ୍ଟ ତ କମନ ଦେଖିଛୁ, ତାପରେ କମନ ଉଡ୍ ସ୍ୟାଣ୍ଡ ପିପର ଦେଖିଛୁ, ବ୍ରୋଞ୍ଜ ଜାକାନା ବି ଦେଖିଛୁ। ଆମେ ଏବେ ତ ବର୍ତ୍ତମାନ ଆମେ ଦେଖିଛୁ 15-20 ପ୍ରଜାତିର ଦେଖିଛୁ। ଆଗକୁ ଆହୁରି ଅଧିକ ଦେଖିବୁ ବୋଲି ଆଶା ଅଛି ଆଉ।
ସୌମ୍ୟଶ୍ରୀ ଓମ ପ୍ରକାଶ ସାହୁ। ମୁଁ ଏଠି କର୍ପୋରେଟ ସୋସିଆଲ ରେସ୍ପନ୍ସିବିଲିଟି ପିପିଏଲ୍ ର କାମ କରେ। କର୍ପୋରେଟ ସୋସିଆଲ ରେସ୍ପନ୍ସିବିଲିଟିରେ କାର୍ଯ୍ୟ ଦେଖେ। ଦେଖନ୍ତୁ, ବର୍ତ୍ତମାନ ଆମର ଯୋଉ ପକ୍ଷୀଗଣନା ଜଷ୍ଟ ଆରମ୍ଭ ହେଇଛି, ଏଇ ମଧ୍ୟରେ ଆମର ଯୋଉ ଅଧିକାରୀମାନେ ଆସିଛନ୍ତି, ଫରେଷ୍ଟ ଡିପାର୍ଟମେଣ୍ଟରୁ ଆସିଛନ୍ତି, ସେମାନେ ପାଖାପାଖି 15 ଭେରାଇଟିଜର ଆଇଡେଣ୍ଟିଫାଏ କରିସାରିଲେଣି, ଯୋଉଥିରେ କି ଆମର ଲାଷ୍ଟ ଇୟର ଭେରାଇଟି କିଛି ଥିଲେ ଆଣ୍ଡ ଭଲ ନମ୍ବର୍ସ ବି ଆମକୁ ଏଠି ଦେଖିବାକୁ ମିଳିଛି। ଆମେ ଏକ୍ସପେକ୍ଟ କରୁଛୁ ଆଉ 2-3 ଘଣ୍ଟା ଭିତରେ ଆମର ଯୋଉ ମେନ୍ ଏରିଆ ଅଛି, ଯୋଉ ଆମ ୱେଟଲ୍ୟାଣ୍ଡ ଏରିଆ ଅଛି, ଆମେ ସେଠି ଆଉ କିଛି ନୂଆ ଭେରାଇଟି ପାଇବୁ ବୋଲି ଆଶା ବି ଅଛି। ଆଉ ଯୋଉଥିରେ ଆମର ଲାଷ୍ଟ ଇୟର ଭେରାଇଟିଜ ଆସିଥିଲେ, କିନ୍ତୁ ଏ ବର୍ଷ ବି କିଛି ମାନେ ପର୍ପଲ ହେରନ୍ ହେଲା, ଆପଣଙ୍କର ପେଣ୍ଟେଡ ଡକ୍ ହେଲା, ଆଉ ମାନେ ଭଲ ଭେରାଇଟିଜର ସବୁ ଅଛନ୍ତି। ମାନେ ଏବେ ଜଷ୍ଟ ଆରମ୍ଭ ହେଇଛି, କିନ୍ତୁ ଆମେ ଆଶା କରୁଛୁ କିଛି ନ୍ୟୁ ସ୍ପେସିସ୍ ବି ଏଥରକ ଦେଖିବାକୁ ମିଳିବ।
Bureau report, Om TV Odia.